ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କ ହଲ୍ ଟିକେଟ୍ ରିଲିଜ୍ କରିଦିଆଯାଇଛି। ଆପଣ ଯେତେବେଳେ ଅଫିସିଆଲ୍ ୱେବସାଇଟ୍କି ଆସିବେ, ଅଫିସିଆଲ୍ ୱେବସାଇଟ୍ ଆସିଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ, ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ଏଇଠି ହଲ୍ ଟିକେଟ୍ ଆପଣଙ୍କୁ ଶୋ କରୁଛି। ଦେଖିପାରୁଥିବେ ଆପଣ, ଏଇଠି ହଲ୍ ଟିକେଟ୍ ଆପଣଙ୍କୁ ଶୋ କରୁଛି। ହଲ୍ ଟିକେଟ୍ ଉପରେ ଆପଣ କ୍ଲିକ୍ କଲା ପରେ, ହଲ୍ ଟିକେଟ୍ ଉପରେ ଆପଣ କ୍ଲିକ୍ କରିବେ। ହଲ୍ ଟିକେଟ୍ ଆପଣ କ୍ଲିକ୍ କରିବେ, ଆପଣ ହଲ୍ ଟିକେଟ୍ଟା ଡାଉନଲୋଡ଼ ହେଇଯିବ। ଆପଣଙ୍କ ଉପରେ ଡିଟେଲ୍ସ ସବୁ ଥିବ ଆଉ ଏଲାଉଡ଼ କୋର୍ସ ଆପଣଙ୍କର ଏଇଠି ଥିବ, ଦେଖୁଥିବେ ଆପଣ। ଦେଖନ୍ତୁ, ଆପଣ ଏଲାଉ କୋର୍ସ ଉପରେ ଆପଣଙ୍କର କେତୋଟି କୋର୍ସ ଆପଣ ଫର୍ମ ଫିଲ୍ଅପ୍ କରିଥିଲେ ତାକୁ ଆପଣ ଦେଖେଇବ। ଆଉ ଯେମିତି ଆପଣଙ୍କ ଇଏ ଷ୍ଟୁଡେଣ୍ଟର ଯେମିତି ଦେଖାଉଛି ଆପଣମାନଙ୍କର MOD 9, 10, 11, 12, ସେଭଳିଆ ତ ଆପଣଙ୍କୁ ଦେଖାଉଥିବ। ଆଉ କୋର୍ସ ଟାଇମ୍ ଟେବୁଲ୍, ଆପଣ ଏଇଟା କେଉଁ କୋର୍ସ, କୋର୍ସ ଟାଇଟଲ୍ କ'ଣ ଅଛି ଆଉ କେଉଁ ଟାଇମ୍ରେ ଅଛି, ମାନେ ସରି, ମାନେ ଆପଣଙ୍କର କହିଦେଉଛି, ମାନେ ଆପଣଙ୍କର କେଉଁ ଡେଟ୍ରେ ଅଛି। ଧର ଏଇଟା ଆପଣଙ୍କର MOD 9 ସେ ଷ୍ଟୁଡେଣ୍ଟର ମୁଁ ଦେଖାଇ ଦେଉଛି। ଧର MOD 9, ଏଇଟା MOD 9, ଏଇଟା 13 ତାରିଖ ଦିନ ଅଛି, 2ରୁ 5ଟା ବେଳେ। ଆପଣଙ୍କୁ ସେଇଭଳିଆ ଏକ୍ଜାମିନେସନ୍ ଡେଟ୍ ଦେଖିକି ଯଦି ଆପଣ ଜାଣିପାରୁନଥିଲେ, ହଲ୍ ଟିକେଟ୍ ଡାଉନଲୋଡ଼ କଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ସବୁ ଦେଖାଉଥିବ। ଆପଣମାନଙ୍କର କେଉଁ ଏକ୍ଜାମିନେସନ୍ କେଉଁ ଟାଇମ୍ରେ ଅଛି, କେଉଁ ଡେଟ୍ ଦିନ ଅଛି, ଆପଣମାନେ ଜାଣିପାରିବେ। ଇଏ ପ୍ରଥମ କଥା ଗଲା। ଏକ୍ଜାମିନେସନ୍ ଗଲାବେଳେ ଆପଣଙ୍କର କିଛି ଗୁରୁ ମାନେ ଇନଫର୍ମେସନ୍ ମଧ୍ୟ ଜାଣିନେବା ଦରକାର। ଦେଖନ୍ତୁ, ଆପଣ ଯେତେବେଳେ ଏକ୍ଜାମିନେସନ୍ ଯାଉଛନ୍ତି, ଆପଣ ନିହାତି ଭାବରେ ଆଇଡେଣ୍ଟି କାର୍ଡ଼ ଆଉ ହଲ୍ ଟିକେଟ୍ ଆପଣ ଦୁଇଟା ନେଇକି ଯିବେ। ଆଇଡେଣ୍ଟି କାର୍ଡ଼ ବା ଆପଣ ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ ଯେଉଁଟା ଆପଣ ଥିବ ଆପଣଙ୍କର, ହଲ୍ ଟିକେଟ୍ ଦୁଇଟା ନେଇକି ଯିବେ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଆପଣଙ୍କ 30 ମିନିଟ୍ ପୂର୍ବରୁ ଆପଣ ପହଞ୍ଚିବାକୁ ପଡ଼ିବ। ଆପଣ 30 ମିନିଟ୍ ପୂର୍ବରୁ ନଗଲେ ଆପଣଙ୍କ ସିଟ୍ କେଉଁଠି ପହଞ୍ଚିଛି ଆପଣ ଜାଣିପାରିବେନି। ତୃତୀୟ ପଏଣ୍ଟ ହେଉଛି, ଆପଣ ଇନଷ୍ଟ୍ରକ୍ସନ୍ ଯେଉଁ ଆପଣଙ୍କ ଏକ୍ଜାମ୍ ବୁକଲେଟ୍ ସିରିଜ୍ ଯେଉଁ ଦିଆଯାଇଥିବ, ଆସାଇନମେଣ୍ଟ ଏକ୍ଜାମ୍ରେ ଆନ୍ସର୍ ସିଟ୍ ଲେଖିବା ପାଇଁ ଦିଆହେଇଥିବ, ତାର ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ମେନସନ୍ ଥିବ ଇନଷ୍ଟ୍ରକ୍ସନ୍, ଆପଣମାନେ ପଢ଼ିପାରିବେ। ଆଉ କୌଣସି ପ୍ରକାର ମୋବାଇଲ ଫୋନ୍ ରେଷ୍ଟ୍ରିକ୍ସନ୍ ଅଛି, ନେଇପାରିବେ ନାହିଁ। ଆଉ ତାପରେ ହେଉଛି, ଯଦି ଆପଣ କିଛି ଚିଟିଂ କଲେ ଅନଫେୟାର ଲାଗିଯିବ, ଯେଉଁଟାକି ଆପଣ ସେଇ ସବଜେକ୍ଟ ଉପରେ ରେଜଲ୍ଟ ବାହାରିବନି। ତାପରେ 6 ନମ୍ବର ପଏଣ୍ଟ, ଆପଣଙ୍କର ଟର୍ମ ଆଣ୍ଡ ଏକ୍ଜାମିନେସନ୍ ବା ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମିନେସନ୍ ଆପଣ ଦେଇଥିବା ଦରକାର। ଏଇଟା କିନ୍ତୁ ମ୍ୟାଣ୍ଡାଟୋରି ନୁହେଁ। ତାପରେ ହେଉଛି ଆପଣଙ୍କର ଏସବୁ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେବ, ଏକ୍ଜାମ୍ କଣ୍ଟ୍ରୋଲରକୁ ଆପଣ କଣ୍ଟାକ୍ଟ କରିପାରିବେ। ଇଏ ରହିଲା ଆପଣଙ୍କ କମ୍ପ୍ଲିଟ୍ ଡିଟେଲ୍ସ। ଆପଣଙ୍କର ଏକ୍ଜାମିନେସନ୍ ହଲ୍ ଟିକେଟ୍ ବାହାରିଗଲା, କେଉଁ ଡେଟ୍ରେ ଆପଣ ଏକ୍ଜାମିନେସନ୍, କେଉଁ ଦିନ ଏକ୍ଜାମିନେସନ୍ ଅଛି, କେଉଁ ଟାଇମ୍ରେ ଅଛି, ତ ଆପଣମାନେ ସମ୍ପୂର୍ଣ୍ଣ ଜାଣିଯିବେ। ହଲ୍ ଟିକେଟ୍ ଡାଉନଲୋଡ଼ କଲା ପରେ ଆପଣ ସମ୍ପୂର୍ଣ୍ଣ ଜାଣିଯିବେ। ଆଉ ଯଦି କିଛି ବି ଡାଉଟ୍ ଥିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଆପଣମାନେ ଏମ୍ଓଡ଼ିରେ ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର କିମ୍ବା ଥାର୍ଡ଼ ସେମିଷ୍ଟାରରେ ନୋଟ୍ ନେବା ପାଇଁ ଚାହୁଁଛନ୍ତି, ନମିନାଲ୍ ଫିସ୍ରେ କମ୍ପ୍ଲିଟ୍ ନୋଟ୍ସ ପାଇଯିବେ। ଆପଣମାନଙ୍କର କ୍ଲାସ୍ ମଧ୍ୟ ପାଇଯିବେ, ରିଭିଜନ୍ କ୍ଲାସ୍ ମଧ୍ୟ ଚାଲିଛି। ଆପଣ କଣ୍ଟାକ୍ଟ କରିପାରିବେ 6363, ଡିସପ୍ଲେ ଉପରେ ଦେଖୁଥିବା 637288599 ନମ୍ବରକୁ ଆପଣ କଣ୍ଟାକ୍ଟ କରିକି ନେଇପାରିବେ। ଧନ୍ୟବାଦ।